ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜକା ହଉଛେ ମଙ୍ଗଳବାର। ତ ଚାଲୁ ଆଜି ଭିଡ଼ିଓଟା ଏଖେନ୍ କଣ୍ଟିନ୍ୟୁ କର୍ମା। ମୁଇଁ ଗଧା ବୁଡ଼ା ସାରିଦେଲିନ, ଗାଧି ଗୁଧା କରିଟା। ଆଉ ଆଜ୍ ଭାବଲି ନାଇଟିଟା ପିନ୍ଧିସି କହିକିରି, କାଁଜେ କାମ ବହୁତ ସାରା ଅଛି। ଆଉ ଶାଢ଼ୀ ପିନ୍ଧବି ବେଲେ ଜଲ୍ଦି କାମ ହୁଏନି, ଇଟା ସେଟା ସେଟା ସବୁ କରୁଥିବେ ଫିର୍ ବେଲେ। ଏଟା ମୁଇଁ ଗାଧି ଗୁଧା କରି ସାରିଲିନ, ଟାଇମ୍ ହେଇଗଲାନ ବି ବହୁତ। ତ ମାକେ ଖାନା ପିନା ଦେଲି ଆଉ ମୁଇଁ ବି ଗାଧି ପକାସି କହିଲି। ତାରପରେ ଫିର୍ ଦେଖିବି ଖାନା ପିନା ଯେନ୍ଟା କର୍ମା। ତ ଚାଲୁନ୍, ଆପଣମାନେ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନକେ କମେଣ୍ଟ କରିକି ଜରୁର ବତାବେ, ଲାଇକ୍ଟେ କରବା ଲାଗି ନି ଭୁଲବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଫିର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ତ ଇନେ ଦେଖୁନ୍, ମୁଇଁ ଆମର୍ ରୁମ୍କେ ପଲେଇ ଆଇଲି, ଯେନ୍ ଧାନ୍ ଘର୍, ଧାନ୍ ଚାଉଲ୍ ଯେନ୍ ରଖ୍ସୁଁ ସେ ରୁମ୍ଟା। ଆଉ ଇନେ ମୁଇଁ ଗୁଟେ ସାମାନଟେ ଖୋଜୁଥିଲି, କାଣା ଖୋଜୁଥିଲି? ହଁ, ପଲାସ୍ କି କାଣା ଗୁଟେ ଖୋଜୁଥିଲି। ତ ସେନେ କାଁ ହେଇଛେ, ଗୁଟେ ଜିନିଷଟେ ପାଇଲି। ଦେଖୁନ୍, କ୍ୟାପ୍। ଇଟା ଆଜ୍ଞା ଘିନି ଦେଇଥିଲେ, ଦୁଇଟା କ୍ୟାପ୍, ଗୁଟେ ତାଙ୍କର୍ ଲାଗି, ଗୁଟେ ମୋର୍ ଲାଗି। ଦେଖୁନ୍, ଆଉ ଇଟା ମୋର୍ ଲାଗି, ମୋର୍ଟା ଏନ୍ତା ଅଛି, ଆଉ ତାଙ୍କର୍ଟା ଗୁଟେ ଅଲଗା ଅଛି। ମୁଇଁ ଗଦରେଜ୍ ଥି ରଖିଦେଇଛେ। ଆଉ ଇଟା ବାହାରେ ନ ଅଛି, ଗୋଟେ ପଲିଥିନ୍ ଥି ଏଟା ରଖିଦେଇଥିଲି। ଦେଖୁନ୍, ପୁରା ଡଷ୍ଟ ହେଇଯିବା କହିକିରି କେନ୍ତା ବଢ଼ିଆ ଦିଖୁଥିଲା। ତ ତାର୍ ଯେନ୍ ଇ ରସି ଅଛି, ହେଟା ଇଲାଷ୍ଟିକ୍ କହୁନ୍, ସେଟା ପୁରା ଢିଲା ହେଇଯାଇଛେ। ଦେଖୁନ୍, ତ ଏଟା ମୁଇଁ ବି ଟିକେ ଲଗେଇ ପକାଲି ଆଉ ବଢ଼ିଆ ଲାଗ୍ସି, ଭଲ୍ ଲାଗୁଥାଏ ପହିଲେ ପୁରା ଜୋକର୍ ଟୁପି ଲେଖି। ଦେଖୁନ୍, ତ ଏଟା ପଲିଥିନ୍ ଥି ମୁଇଁ ରଖିଦେଇଛେଁ। ହେଦିନ କିଛି ସାମାନ ବାହାର କଲି ବେଲେ ସେ ଉପର ସ୍ଲାବ୍ ନୁ ତଲେ ନ ଏଇଟା ରଖିଲି। ଏନ ଫୁଲ୍ ଅଛି ସାଇଡ଼୍ରେ, ବହୁତ ବଡ଼ ଅଛି, ଭଲ୍ ଅଛି। ତ ସେଟା ବି ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ। ଆଉ ଏଇଟା ଆଜ୍ଞା ତାଙ୍କର ବହୁତ ମାନେ ପୁରା ଦିଲ୍ ସେ ଘିନି ଦେଇଥିଲେ, ବହୁତ ଭଲ୍ ଲାଗିଥିଲା ତାଙ୍କେ। ଆଉ ମତେ ହେଟା ହେବେଲେ ଦେଉଥିଲେ, ତାଙ୍କର୍ ଲାଗି ବି ଗୁଟେ ଘିନିଥିଲେ। ତ ଦୁଇଟା ଅଛି, ମୁଇଁ ସେଟା ଗଦରେଜରେ ରଖିଦେଇଛେ। ଆଉ ଗୁଟେଟା ତାଙ୍କର ପିଲା ଟାଇପ୍ର ଯେନ୍ ଟୋପିଟା, ଆଉ ଏଇଟା ମୋରଟା ଥିଲା, ଆଉ ରଖିଦେଇଛେ। ଉପରେ ରଖିଲା ବା ସବୁ ଆମର୍ ଘରେ ପୁରା ମୂଷା ପୁରା ଭରିଛନ୍ କହୁନ୍ତନି, ଯେତ୍କି ମୂଷାଟେ ଅଛନ୍ ଯେ ପୁରା ଘର୍ ଭରି ଯାଇଛେ। କାଏଁଯେ ଧାନ୍ ଅଛେ ନା, ଚାଉଲ୍ ଧାନ୍, ତ ମୂଷା ସେନେ ହିଁ ରହେବେ ହିଁ ରହେବେ। ଆଉ ଏଇଟା ଧାନ୍ ମାନେ ଥିଲା ଯେ ହେଟା ଖାଇ ଦଉଥିଲେ ବୋଲେ ମୁଇଁ ଦେଖୁଥିଲି ଖାଲି। ଆଉ ଦୁକାନ ପତର୍ ଲାଗି ତ ପୁରା ଘରକେ ଢୁକି ବି ନି ହେବା ରୁମ୍କେ କହୁନ୍। ଆଉ ତାରପରେ ହେଟା ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗୁରା ବି ଏଖେନ୍ ବାହାର କରି ଲାଗୁଛେ, ଥଣ୍ଡା ଲାଗୁଛେ ବହୁତ। ଦେଖୁନ୍, ଏତ୍କି ଥଣ୍ଡା ଲାଗଲାନ ଯେ କାଲ୍ ପୁରା ବହୁତ ବଡ଼ ବ୍ଲାଙ୍କେଟ୍ଟା ବାହାର କଲି ମୁଇଁ, ବଡ଼ଟା ସବୁନୁ। ଥଣ୍ଡା ଲାଗୁଛି। ଦେଖୁନ୍, ଏଇଟା ହ୍ୱାଇଟ୍ର ଯେନ୍ ଆମେ ଉଢ଼ୁଥିଲୁଟା। ଆଉ ତଲେ ବି ସବୁ ଏସି କମ୍ବଲ ଟାଇପ୍ର ଯେନ୍ ପାତଲାଟା ଥିସି, ସେଟା ବି ବିଛେଇଛେ ମୁଇଁ ତଲେ ବେଡ଼୍ରେ କହୁନ୍। ଆଉ ଏଇଟା ବାହାର ଯିସି କହିଲି, ବାପା ଫେର୍ ଗଧା ବୁଡ଼ା କଲେନ, ତାଙ୍କେ ଖାନା ପିନା ଦେଇ ଲାଗ୍ବା। ଏଟା ଧାନ୍ ଶୁଖା ହେଇଛେ ଆମର୍। କାଏଁଯେ କହିଲେ ଫେର୍ ବୁଧବାର ଦିନେ ଘଷା ଘୁଷି କରିଦେଲେ, ମାନେ ଲିପିଦେଲେ ନି ହୁଏ ନା, ଗୋବର ଘଷିଲେ କେନେ ହେବା ବେଲେ ସେଥିର୍ଲାଗି। ଆଉ ଗୁରୁବାର ଦିନ ଧାନ୍ ନି ପିସାନ୍, ସେଥିର୍ଲାଗି ଏଇଟା ଶୁଖେଇଛୁଁ ଧାନ୍କେ କହୁନ୍। ତ ଇନେ ଦୁକାନ ଆଡ଼େ ଆସିଲି, ସାମାନ ନେଇଥିତେ, ତ ମୁଇଁ ଇଟା ଦୁକାନ ପଲେଇ ଆଇଲି। ଆଉ ମା'କେ କହିଲି କି ତୁମେ ଗଧା ପଧା ବି କରି କୁରା ପକ, ଖାନା ପିନା ବି କରି ପକାବ କହିଲି। ମୁଇଁ ତାଙ୍କେ ଖାନା ପିନା ଦେଇଦେଲେ ଟିକେ ମତେ ରିଲାକ୍ସ ଲାଗ୍ସି, ଆରାମସେ ଇ ଲୋକ୍ ଯେନ୍ କାମ ବି କରିପାରବେ। ଆଉ ଆଜ୍ଞା ତ ପଲାଲେ ତାଙ୍କର୍ କାମରେ। ତାମାନେ ବାଦଲିଆ ପାଗ କରୁଛେ, ଆପଣମାନଙ୍କର ଦି କେନ୍ତା କରୁଛେ ଯେ କହିବେ କମେଣ୍ଟ କରିକିରି। ଆମର ତ 2 ଦିନ ହେଲାନ ଖାଲି ବାଦଲ ବାଦଲ କରୁଛେ। ଆଉ କାଣା କହିବି? ନନି ଛୁଆ ବି ଏଦି ଅଛନ୍ ଭିତର ଆଡ଼େ, ମୁଇଁ ଦୁକାନ ଘର ଦି ଅଛେ। ଆଗେ ଯେନ୍ତା ଲଙ୍ଗ୍ ଭିଡ଼ିଓର ଯେନ୍ତା ଦେଖୁଥିଲେ ବ୍ଲଗ୍ଟା କହୁଁ, ତ ଏଖେନ୍ ଟିକେ ବହୁତ ଡାଉନ୍ ହେଇଯାଇଛେ। ସବୁ ସର୍ଟ ଭିଡ଼ିଓ ସମସ୍ତେ ଦେଖୁଛନ୍ ବୋଧେ, ସର୍ଟ ଭିଡ଼ିଓରେ ମାନେ ବେଶୀ ମଜା ଲାଗୁଛେ ଜଣା ପଡୁଛେ। ତ ଆଗର୍ ଲେଖି ମତେ ବି ଟିକେ ସପୋର୍ଟ କରୁନ୍, ଆଗେ ଯେନ୍ତା ଦେଖୁଥିଲେ। ବହୁତ ଦିନ ମୁଇଁ ବି ଛାଡ଼ି ଦେଇଥିଲି ଲଙ୍ଗ୍ ଭିଡ଼ିଓ ଦେବା ଲାଗି, ଫେର୍ ଏଇଟା ଷ୍ଟାର୍ଟ କଲିନ ମୁଇଁ। ତ ସପୋର୍ଟ ତ ଆପଣମାନଙ୍କର ଜରୁରୀ ଏ, ତ ପ୍ଲିଜ୍ ଆପଣମାନେ ବି ଟିକେ ମତେ ସପୋର୍ଟ କରୁନ୍। ଆଉ ଆଗକେ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା ସବୁ ମୁଇଁ ହେବା ଯେ ଆପଣମାନକେ ସେୟାର କରବି। ତ ଏଇନା ଧାନ୍ ଶୁଖା ହେଇଛେ, ମୁଇଁ ଯାଉଛେ ସେ ଧାନ୍ ସବୁ ଉଣେଇ ଦଉଁ ମା ସାଙ୍ଗେ।
କାଁଜେ କହିଲେ ଏଖେନ୍ ବତର୍ ହେଇଯାଇଛେ ଧାନଟା, ଯେନ୍ଟାକି ଆମେ ସିଝେଇକିରି ଯେନ୍ ଉଷନିକିରି ରଖା ହେଇଥିଲା, 4, 5, 6 ଦିନ ହେଇଗଲାନ, ତ ସେଟା ଶୁଖେଇକିରି ପିସାବାର୍ କଥା ଏଇଟା ଚାଉଲ୍ ଲାଗି। ଆଉ ସେଥିର୍ଲାଗି ଏଇଟା ଶୁଖେଇ ଦେଇଛେ। ବାଦଲ କରୁଛେ ପୁରା, ଫିର୍ ପାଏନ୍ ପୁନା ଆସ୍ଲା ଖାଲି ସବୁ ବେକାର ହେଇଯିବା, ହେଥିର୍ଲାଗି। ତ ଯାଉଛେ ମୁଇଁ ଏଇଟା ବାପା ଆଉ ସଙ୍ଗେ ମା ଆଉ ସଙ୍ଗେ ସାଙ୍ଗେ ନ ଏଇଟା ମାନେ ଉଢ଼େଇକିରି ବସ୍ତାରେ ଏଇଟା ଭରିଦେମୁ। ଏଇଟା ମୁଇଁ ବସ୍ତା ନଉଛେଁ, ଦେଖୁନ୍, ବସ୍ତା ସବୁ ଏଥି ପ୍ୟାକିଂ କରିକିରି ନେଇକିରି ମେସିନ୍ ଯେନ୍ ହଲର୍ ଅଛି ତାଙ୍କର୍ ନେକେ ନେଇକିରି ଯିବେ ବାପା। ଆଉ ଇଥର ହିଁ ସବୁ ଚାଉଲ୍ କରି ପକାବାରଟା ଭଲ୍ ଏ, ପରେକା ଭଲ୍ ହୁଏନି ଚାଉଲ୍। ଆଉ ଶୀତ୍ ମାସର୍ ଚାଉଲ୍ ବହୁତ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ମୁଇଁ ବି ଏଇଟା ଭରି ଲାଗ୍ସି କହିଲି ବାପା ସାଙ୍ଗେ। ଆଉ ମୁଇଁ ତ କହିଛେ ମା ଆଉ ଟିକେ ଭଲ୍ ନି ପାରବାର୍, ତାପରେ ଟିକେ ହାତେ ବି ତାଙ୍କର୍ ଦରଦ ହଉଛେ ହାତଟା, ତ ସେମାନେ ମୁଇଁ ଉଢ଼େଇ ନି ପାରେ କହିଲେ, ଫିର୍ ବି ଘାଣ୍ଟି ଘୁଣ୍ଟା ଦେସନ୍, ବହୁତ ହେଲ୍ପ କରସନ୍, ହେତ୍କି ତ ବହୁତ ଏ। ମାନେ ବସିକିରି ଖାଇବାର୍ ଲୋକ୍ ନୁହଁ, ସବୁବେଲେ କାମ୍ ଧନ୍ଦା ଥି। ଆଉ ଆମେ ସମସ୍ତେ ହେନ୍ତା ମିଲିମିଶିକିରି କରି ପକାସୁଁ କହୁନ୍। ଆଉ ଏଇଟା ସବୁ ଧାନ୍ ମାନକେ ଗୁଟେ ଜରିରେ ମୁଇଁ ଶୁଖେଇଥିଲି, କାଁଜେ କହିଲେ ତଲଟା ଟିକେ ଗୁଢ଼ି ମାଏଟ୍ ସବୁ ଥିସି। ଆଉ ଏଇଟା ଦେଖୁନ୍, ଥରେ ଗୋବର ଘଷା ହେଇଛେ, ଯେନ୍ଟା କି ପୁରା ମାନେ ମାଏଟ୍ଟା ପୁରା ବାହାରି ଗଲାନ, ଗୁଢ଼ି ବାଏଲ୍ ଧୁଇଲେ ଗଲେ ସବୁ ଖାଇଲା ବେଲେ ସବୁବେଲେ ପୁରା ଦାନ୍ତେ ନ କୁଡ଼ୁର୍ ଖାଡ଼ର୍ ବାଜୁଥିବା, ଦାନ୍ତ ବି ଝଡ଼ିଯିବା। ଆଉ ଆମେ ଏଇ ଗୁଟେ ବର୍ଷ ଯେନ୍ ଖାଇଲୁ, ଗୁଟେ ବି ପୁରା ସେଥି ପଥର ବି ନି ଥାଇ, ପୁରା ସେ ପ୍ୟାକେଟ୍ ଚାଉଲ୍ ଭଲିଆ ପୁରା। ବେଲେ ହେଥିଲାଗି ମୁଇଁ ଏଇଟା ଗୋଟେ ତିରପାଲ ଥିଲା, ଯେନ୍ ଜରି ତିରପାଲ, ସେଟା ଦସେଇକିରି ଏଇଟା ଶୁଖେଇଥିଲୁ। ତ ଏଇଟା ଭରି ଦଉଛୁଁ ସବୁ, ତାରପରେ ନେବେ ଏଇଟା କାଲକା ପିସାବାର୍ ଲାଗି। ଆଉ ଫିର୍ ଘାଏ ସିଝାଇ ଲାଗ୍ବା। ତ ଏଖେନ୍ ମାଣବସା ଯେନ୍ ଆମର ଗୁରୁବାର ପଡ଼ିଯାଉଛେ, ପହିଲ ପାଲି, ସେଟା ସରୁ ଆଉ ମଝିରେ ଫିର୍ ଧାନ୍କେ ବହରେଇକିରି ସିଝାମୁ ଫିର୍ ଘାଏ, ମାନେ ଉସେନମୁ କହୁନ୍। ଫିର୍ ଆମର୍ ଧାନ୍ ହେଇଗଲାନ, ଏଖେନ୍ ଧାନ୍ କଟାକୁଟି ବି ନିହା କରୁଁ, ବାଦଲ ପାଗ କରୁଛେ ବେଲେ ସେଥିର୍ଲାଗି ଅଛେ ନ। ଆଉ ସେଟା ବି କଟାକୁଟି କରି ଲାଗ୍ବା, ଘରକେ ଆନି ଲାଗ୍ବା। ଇ ଧନ୍ଦା ଗୁରା ତ ସବୁବେଲେ ଚାଲିଛେ ଏନ୍ତା, ଘରର୍ କାମ୍ କେବେ ସରେନି କହୁନ୍। ଆଉ ଆଜ୍ଞା ତ ତାମାନେ ବାହାରେ ପଲଉଛନ୍ ସବୁବେଲେ, ତାଙ୍କରଟା ବାହାରେ। ଥରେ ପଲାଲେ ତାମାନେ ସେ ସନ୍ଧ୍ୟା ବେଲେ ଢୁକୁଛନ୍ ଘର୍, ଖାଇବା ଟାଇମ୍ ଲେଖିଏ। ତ ହେନ୍ତା ସବୁ। ଆଉ ଇଆଡ଼େ ଦେଖୁନ୍, ଚାର୍ ପାଞ୍ଚ ବସ୍ତା ହେଇଗଲା ଏଇଟା ଧାନ୍, ଚାର୍ ବସ୍ତା ହେଇଗଲା। ନେବାର୍କେ ଏଇଟା ଠିକ୍ ନ, ଦୁଇଥର ହେବା ସାଇକେଲରେ। ଆଉ ସେଟା ବି ନନି ନେଇ ଛାଡ଼ି ଲାଗ୍ବା, ସାଙ୍ଗେ ନ ଟିକେ ଠେଲି ଠୁଲା ଦେବା ବାପା ସାଙ୍ଗେ। ଆଉ ପିସାବାରଟା ହେନ୍ତା ହିନ, ଆର ଦିନ ପିସାବେ। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ଘରର୍ ଚାଉଲ୍ ବାହାର କରିଛେ, ଟିକେ ଅନ୍ଧେରା ଦିଖୁଛେ। ଆଉ ଆଜ୍ ବାଦଲିଆ ପାଗ ବି ଅଛେ ବେଲେ ହେଥିଲାଗି ଅନ୍ଧାର ହେଇଗଲାନ ଦେଖୁନ୍। ଆଉ ମୁଇଁ ସିଆଡ଼େ ପାଏନ୍ ବସେଇଦେଲିନ, ଭାତ୍ ପାଏନ୍ ଯେନ୍। ଆଉ ଇଆଡ଼େ ସବୁ ବାସନ୍ କୁସନ୍ ସବୁ ପଡ଼ିଛେନ, ସିଆଡ଼େ କାମ୍ କଲି ବେଲେ ସବୁ ହେନ୍ତା ଅଛେନ। ଆଉ ଇଆଡ଼େ ଚାଉଲ୍କେ ବି ମୁଇଁ ବାଛି ପକଉଛେଁ ଜଲ୍ଦି ନ, ଗୁଟେ ଗୁଟେ କଲା କଲା ଅଛି, ଯେନେ ଯେନ୍ତା ନାଇହେଲେ ନି ବାଛଲେ ବି ଚଲସି। କିନ୍ତୁ ଆଜ୍ଞା କାଁ କହେସନ୍, ଗୁଟେ କଲା କଲା ଥିବା ହେଲେ କାଣା ସେ ଇଏ ଲେଖି ଦିଖୁଛେ କହେସନ୍, ତାଙ୍କର୍ ଥି ବାହାରି ଗଲେ ଅସୁବିଧା ହେ ବେଲେ ହେଥିଲାଗି ବାଛି ଦେସି ଗୁଟେ ଗୁଟେ। ଆଉ ଏଇଟା ଘରର୍ ଚାଉଲ୍ ବହୁତ ହି ଟେଷ୍ଟି ଲାଗୁଛେ, ବହୁତ ମିଠା ଲାଗ୍ସି। ଆମର୍ ମାନେ ଗାଁର ଘରେ ଯେନ୍ ଚାଷ୍ କର୍ଲା ଧାନ୍ର ଚାଉଲ୍ଟା କହୁନ୍। ଆଉ ଘିନୁଆଟା ପ୍ୟାକେଟ୍ ବାଲାଟା ହେତ୍କି ଖାସ୍ ନି ଲାଗେ, ପ୍ଲାଷ୍ଟିକ୍ ଭଲିଆ ପୁରା। ସିଝେଇ ସିଝେଇକିରି ଯେନ୍ଟା ସଫେଦ୍ ଦିଶି, ସୁନ୍ଦର୍ ଦିଶି, ହେତ୍କି ନ ବସ୍, ଲେକିନ୍ ଇଥି ଭିଟାମିନ୍ ବହୁତ ଅଛି। ଆଉ ହେଥିଲାଗି ଆମେ ବରଷ୍ ଗୁଟେର ଚାଉଲ୍ ଯେନ୍ତା ବି କରି ପକାସୁଁ, ଆଉ ଏକ ବର୍ଷ ଆମର୍ ଚାଉଲ୍ ପଲେଇ ଯିସି ପୁରା ଖାଇ ଖୁଆ କରି, ଆଉ ନୂଆ ପତର୍ ଆଇଲେ ବି ହେଇଯିସି। ଆଉ ଏ ବର୍ଷ ଫେର୍ ହେନ୍ତା ପୁରୁଣା ଧାନ୍ ଅଛେ ନ, ତ ସେଟା ବି ସବୁ ସିଝାସୁଝି କରିକିରି ଚାଉଲ୍ ବନେଇ ପକାମୁ ଆଉ ଡ୍ରମ୍ରେ ରଖିଦେଇଥିମୁ। ଇଆଡ଼େ ଦେଖୁନ୍, ଚୁଲିଥି ରନ୍ଧା ହଉଛେ ମୋର୍। ଗଞ୍ଜିଟା ବସେଇ ଦେଇଛେଁ, କଲା କିନ୍ତୁ ବହୁତ ହେସି। ଆଉ ଏଖେନ୍ ତ ଯେନ୍ ଭାତ୍ ମାନେ ଫାଟୁଛେ ଯେ କହୁନ୍ତନି ପୁରା ଶୀତ୍ ମାସେ। ତ ଫିର୍ ବି ଚଲବା, ହେନ୍ତାଟା ତ ହିଁ ଭଲ୍ ଲାଗ୍ସି ନା, ଯେତ୍କି କଷ୍ଟ କଲେ ହେତ୍କି ଭଲ୍ ଏ। ଆଉ ଚୁଲିର ରନ୍ଧା ଯେନ୍ ଟେଷ୍ଟ ଲାଗୁଛେ କହୁନ୍ତନି, ବହୁତ ହି ବଢ଼ିଆ। ଭାତ୍ ବି ତୁନ୍ ବି ସବୁଟା ଭଲ୍ ଲାଗୁଛେ। ଆଉ ଏଖେନ୍ ଶୀତ୍ ମାସେ ଚୁଲିଥି ରାନ୍ଧବାର୍ କାଞ୍ଜେ ସବୁନୁ ବଢ଼ିଆ ଏ, ମସ୍ତ ଜୁଏ ତାପି ତାପି ଚୁଲିଥି ରାନ୍ଧୁଥ, ସବୁଆଡ଼େ ସୁବିଧା ହେ। ଖରା ମାସେ ଟିକେ ବହୁତ ମାନେ ଟେନସନ୍ ଲାଗ୍ସି, କାଁଜେ କହିଲେ ଗରମ ଲାଗୁଥିସି ଆଉ ଚୁଲି ଧର ରାନ୍ଧ କହିଲେ। ଆଉ ଶୀତ୍ ମାସ ଲାଗି ସବୁନୁ ବଢ଼ିଆ। ଆଉ ବର୍ଷା ମାସେ, କିନ୍ତୁ ବର୍ଷା ମାସେ କାଠର ଲାଗି ପ୍ରୋବ୍ଲେମ୍ ଏ କହୁନ୍, ହେତ୍କି ନ କଥା। ତ ଆମର୍ ଘରର୍ ଚାଉଲ୍ ବି ବହୁତ ବଢ଼ିଆ ଲାଗୁଛେ, ପରଫେକ୍ଟ ପୁରା, ସ୍ୱାଦ୍ ଭଲ୍ ଲାଗୁଛେ, ମିଠା ମିଠା ଲାଗ୍ସି ଟିକେ, ପକେଟ୍ ଚାଉଲ୍ ଗୁରା ଭଲ୍ ନି ଲାଗେ। ତ ଏନ୍ତା ଚାଲିଛେ ଆଜିର୍ ବ୍ଲଗିଂଟା। ଆପଣମାନେ କହେବେ କମେଣ୍ଟ କରିକିରି ମୋର୍ ଭିଡ଼ିଓ ସବୁ କେନ୍ତା ଲାଗୁଛେ ଯେ, ଆଉ ଯେନ୍ ପ୍ରକାରର ଦେବି ମୁଇଁ ସେଟା ବି କହେବେ।
ନାଇଁ, କିଏ ଦେଲା?
ଜାନବା ପଛେ କହେମା।
କେନ୍ କୁଟୁମ୍ବ କେ ଦଉଛେ କହ ତ?
ମାମୁଁ କହିଲା।
ତୁମେ ଯେତେ ଲୋକ ଲଗା ଲୋକ ଯେତେ।
ହଁ।
ଆଉ ଗୁଟୁ କାଁ କରିଦେଲା?
ଫୋନ କରିଥିଲା।
ହଁ, ଯା ଯା ପଚାରି ଯା ଭଲ କରି। ତୁଇ ବି ଯିବୁ ନା। ଏତେ ଯେ ଭଙ୍ଗ ଭଙ୍ଗ ପଳେଇ ଯାଉଛୁ ଆଉ ସେ ଜେନି ପାରବା।
ଏଇନେ ଫୋନ କଲା ବାବୁ।
ନି ଦିଏ ମୁଁ କାଇଁ ଗୁଟୁ ବାବେ।
ହଁ। କାଁ ପଇସା ଦେଖିଲୁ କେ?
ତ ଦେଖିଲେ ତ ଆପଣମାନେ ବି ମା ଆଉର କଥାବାର୍ତ୍ତା, ସେ ଚା ବନେଇକରି ପିଉଥିଲେ। ତ ଆଜିର ଭିଡ଼ିଓଟା ଏଇ ସବୁରେ ଥିଲା। ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକି ଜରୁର ବତାବେ। ଭିଡ଼ିଓ ଭଲ ଲାଗବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ଏତ୍କି ନ ରଖୁଛେଁ, ବାଏ ବାଏ।